In India, China, brother, brother.
Brother, brother.
ଆଉ ସେପଟେ ଡ୍ରୋନ୍ ବି ଅଛି। ଡ୍ରୋନ୍ ଗୁଡ଼ାକ ଚିପ୍, ମାନେ ଅଧିକ ପଇସା ନେବେ, କମ୍ ପ୍ରାଇସ୍। ଭାଇ, ହେଇଗଲା। Welcome to China. Hello, hello. ଏଇ ଦେଖ, ତାସ ଖେଳୁଛନ୍ତି। ଏଇଟା ଆମ ହଷ୍ଟେଲ। ଦେଖିପାରୁଥିବ, ମୋତେ ରେଲୱେ ଷ୍ଟେସନଟା ଏୟାରପୋର୍ଟ ଭଳିଆ ଲାଗୁଛି। କୋଉ ଭଳିଆ ଡେଭଲପ୍ ଦେଖ ଚାଇନା। ଆମ ଦେଶରେ ପଲିଟିକ୍ସ ଆଉ ରାଜନୀତି ସେଇଟା ଇମ୍ପୋର୍ଟାଣ୍ଟ। ସେ ଦେଖ, ଚପଷ୍ଟିକ୍ରେ ଭାତ କେମିତି ଖାଉଛନ୍ତି। No, it this one, this one. ନୂଆ କ୍ୟାମେରା ଆଉ ନୂଆ ମାଇକ୍ ମୁଁ କିଣିଲି। ଚલો ଅନବକ୍ସିଂ କରିବା। ମି ଆଲୋ।
请屏东。
ଛିମ୍ପିତଙ୍ଗ। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାହାରୁଛି ଏବେ ଚାଇନା ପାଇଁ କି। ଏ ହଷ୍ଟେଲରେ ମୁଁ ପାଖାପାଖି କେତେ ଦିନ ଥିଲି, ବହୁତ ଦିନ ଥିଲି। ପ୍ରଥମେ ଆସିକି ଥିଲି ଗୋଟେ ସପ୍ତାହ ପାଖାପାଖି, ତାପରେ ଆସିକି ରହିଲି ଆଉ ଗୋଟେ ସପ୍ତାହ ବାଙ୍ଗିଆଙ୍ଗ ପରେ। ଆଉ ଏଇଠି ମୁଁ ବହୁତ ସାଙ୍ଗ ବନେଇଥିଲି। ଏତେ ଏକୁଟିଆ ଫିଲ୍ ହେଉଛି ନା ଭାଇ, ମାନେ କହିବାକୁ ବି ନାହିଁ। ମାନେ କାହାକୁ କିଛି କହିବି ହେଉନି, ସହି ବି ହେଉନି। ୟୁଜୁଆଲି ଏଇ ସହରଟା ବହୁତ ଲୋକ ଆସନ୍ତି ଟୁରିଷ୍ଟ ସିଜନରେ। ନର୍ମାଲ ଲୋକ ଥିଲେ, ବଟ୍ ମୋ ହଷ୍ଟେଲରେ ହାର୍ଡ଼ଲି 2 ଜଣ ଚାଇନିଜ୍ ଲୋକ ଅଛନ୍ତି, ଆଉ କେହି ନାହାନ୍ତି। ତ ଭାଇ, ଇଏ ହେଲା ଟ୍ୟାକ୍ସି। ଟ୍ୟାକ୍ସି କଲି, ବାହାରିଲି ଆଉ ମୋତେ ଦେବାକୁ ପଡ଼ିଲା ଲକ୍ଷେ କୋଡ଼ିଏ। ଲକ୍ଷେ କୋଡ଼ିଏ ମାନେ 480 ଟଙ୍କା ଭଳିଆ। ଆଉ ପହଞ୍ଚିଗଲା ରେଲୱେ ଷ୍ଟେସନ। ବର୍ଷା ହେଉଛି ଭାଇ ଜୋରସୋରରେ, ଆଉ ଛତ୍ରୀ ବତ୍ରୀ ମୋ ପାଖରେ କିଛି ନାହିଁ। ଚାଲିଛି। ଆଉ ଏଇ ବର୍ଷା ବର୍ଷାରେ ଭିଡ଼ିଓ କରିବା ପାଇଁ ଫୋନ୍ରେ ଡର ଲାଗେ। ସେଥିପାଇଁ ମୁଁ ଭାବୁଛି ପଇସା ଟିକେ ବଞ୍ଚେଇ ଚାଇନାରୁ ଗୋଟେ କ୍ୟାମେରାଟା କିଣିବା। ଫାଇନାଲି ମୁଁ ଟିକେଟ୍ ପାଇଗଲି କି ବହୁତ ଲାଇନ୍ରେ ସେଠି ଲୋକମାନେ ଥିଲେ। ମୁଁ ବହୁତ କହିଲା ପରେ ମୋତେ ସେଠି ଛାଡ଼ିଲେ କି ମୁଁ କହିଲି ମୋର ଟ୍ରେନ୍ ଲେଟ୍ ହେଇଗଲାଣି, ଆଉ ଅଳ୍ପ ସମୟ। ସେ କହିଲେ, "ହଉ, ଠିକ୍ ଅଛି, ଯାଅ" କରିକି। ଟିକେଟ୍ ଚାଇନା ପାଇଁକି। ପାସପୋର୍ଟ ତ ଦେଖେଇ ହେବନି, ଦେଖେଇବାଟା ଇଲିଗାଲ। କେତିକି ଲୋକ ଛିଡ଼ା ହେଇଛନ୍ତି ଭାଇ ଦେଖ। ତାଙ୍କ ରେଲୱେରେ ଅଛି ଡ୍ୟୁଟି ଫ୍ରି, ଏଠି ବି ଅଛି। ଆମର ଯେମିତି ରେଲୱେ ଷ୍ଟେସନରେ ସବୁ ଲେଖା ଆସେନି ଏଲଇଡ଼ିରେ, କେଉଁଠି ମାନେ କେଉଁ ବଗିଟା କେଉଁ ଜାଗାରେ ରହିବ, ଆଙ୍କର ମୁଁ ଏଇଟା ଜାଣିନଥିଲି, ଏବେ ଏବେ ଜାଣିଲି। ଲେଖା ହେଇଛି ଦେଖ, 5, 6। ଆଉ ଟିକେଟ୍ରେ ବି ଆଙ୍କର ଏମିତି ପଡ଼ିବ, ଲେଖା ହେଇଥିବ 07, ମାନେ ବଗି ନମ୍ବର 07, seat number 02C। ତ ଏମିତିଆ କିଛି ସିଷ୍ଟମ୍ ଚାଇନା ରେଲୱେର, ମାନେ ଲାଓସର ରେଲୱେ ବଟ୍ ଚାଇନାର ଇନଫ୍ଲୁଏନ୍ସ। ଦେଖିପାରୁଥିବ କେଉଁ ଭଳିଆ ଭ୍ୟୁ ଦେଖ, ବାପରେ ବାପ! ଆସିଗଲା ଭାଇ ଚାଇନା ରେଲୱେ। ଏଇଟା ହେଉଛି ଲାଓସର ଲାଷ୍ଟ ଷ୍ଟେସନ। ତ ଏଇଠି ସମସ୍ତେ ଆମେ ବାହାରିକି ଆସିଲୁ। ଏଠି ଆମର ବ୍ୟାଗ୍ ଚେକିଂ ହେବ ଆଉ ଆମର ଭିଜା ଯେଉଁଟା ଅଛି, ଭିଜାରେ ଏକ୍ଜିଟ୍ ଷ୍ଟାମ୍ପ ଲାଗିବ। ପୁଣି ଟ୍ରେନ୍ରେ ବସିବୁ। ଟ୍ରେନ୍ ଗଲା ପରେ ଆଉ ଗୋଟେ ଜାଗା ପହଞ୍ଚିବୁ, ମାନେ ଚାଇନା ବର୍ଡ଼ର। ସେଠି ବି 50 ଥର ସେମାନେ ଚେକ୍ କରିବେ ବ୍ୟାଗ୍। ତ ଏଇଭଳିଆ କିଛି ସିଷ୍ଟମ୍ ଅଛି ୟାଙ୍କର। ତ ଭାଇ, ଏକ୍ଜିଟ୍ ଷ୍ଟାମ୍ପ ମିଳିଗଲା ଆଉ ବେଶୀ କିଛି ପଚାରିଲେନି। ସେ ମୋତେ କହିଲେ କି ତୁମ ପାଖରେ ସେ ଇମିଗ୍ରେସନ୍ ଫଟୋ କାର୍ଡ଼ଟା କାହିଁକି ନାହିଁ? ତ ଗୋଟେ ଚାଇନା ପାଖରେ ଥିଲା ଆଉ ଚାଇନା ପାଖରେ ଥିଲା, ବଟ୍ ତମ ପାଖରେ କାହିଁକି ନାହିଁ? ମାନେ ଚାଇନା କାର୍ଡ଼ଟା ଅଛି, ଲାଓସ୍ କାର୍ଡ଼ ନାହିଁ। ମୁଁ କହିଲି ମୋତେ ଦେଇନାହାନ୍ତି। ନା, ତମେ ଏତେ କଣ୍ଟ୍ରି ବୁଲୁଛ, ତମେ ମାଗିକି ଆଣିବା କଥା କି ନାହିଁ? ତ ବୁଝିଲେ। ମୁଁ କହିଲି ହଉ, ଠିକ୍ ଅଛି। ଭାଇ, ହେଇଗଲା। Welcome to China. ବଢ଼ିଆ ଥିଲା ଇମିଗ୍ରେସନ୍। ଟିକେ ଅଧିକ ସମୟ ଛିଡ଼ା କରାଇଲେ, ପାସପୋର୍ଟକୁ ବହୁତ ଦେଖିଲେ। ଏଇଟା ହୁଏ ଭାଇ, ଯେତେବେଳେ ତୁମ ପାସପୋର୍ଟ ଷ୍ଟ୍ରଙ୍ଗ ନଥିବ ନା, ତ ଲୋକମାନେ ଚେକ୍ କରନ୍ତି। ମୋ ସହିତ ଫ୍ରାନ୍ସର ଗୋଟେ ଝିଅ ଥିଲା, ଇଜିଲି ଛାଡ଼ିଦେଲେ। ବଟ୍ ମୋ ପାଇଁ ଦେଖିଲେ, କହିଲେ ତୁମକୁ କିଏ ନେବାକୁ ଆସୁଛି କି, ତୁମେ କେତେ ଦିନ ରହିବ, କୁଆଡ଼େ କୁଆଡ଼େ ଯିବ, ବହୁତ କିଛି ପଚାରିଲେ। ତ ଏମିତି କିଛି ଜିନିଷ। ଚାଲ, welcome to China. ଏଇଟା ଗୋଟେ ଚାଇନାର ଷ୍ଟେସନ୍। କିଛି ସମୟ ପରେ ଆମ ଷ୍ଟେସନ୍ ଆସିବ। ଫିଲହାଲ ଏବେ ଗୋଟେ ଷ୍ଟେସନ୍ ଅଛି, ୟାପରେ ଆଉ ଗୋଟେ ଷ୍ଟେସନ୍ ଅଛି, ସେଟା ଲାଷ୍ଟ ଷ୍ଟେସନ୍ କୁନମିଂ। ତ ଭାଇ, ମୁଁ ଏଇ ଟ୍ରେନ୍ରେ ବସିଥିଲି। ଏଇଟା ହେଉଛି LCR, ମାନେ ଲାଓସ୍ ଚାଇନା ରେଲୱେ। ଆଉ ମୁଁ ଟ୍ରେନ୍ରେ ବସିଥିଲି ସକାଳ 10ଟା ଆରାଉଣ୍ଡ, ଆଉ ଏବେ ସନ୍ଧ୍ୟା 6ଟା ପାଖାପାଖି ହେବ। ଚାଇନା ଭିତରେ ପହଞ୍ଚିଗଲେଣି ମୁଁ ଯେଉଁଠି ପହଞ୍ଚିବା କଥା, ଆଉ କିଛି ସମୟ ପରେ ପହଞ୍ଚିଯିବି ବେସିକାଲି। ତ ଇମିଗ୍ରେସନ୍ ବହୁତ ବଢ଼ିଆ ରହିଲା। ମୋ ଆଗରୁ ଯେଉଁ ଦୁଇ ଜଣ ୟୁଟ୍ୟୁବର୍ ଯାଇଥିଲେ, ସେମାନେ କହିଲେ କି ଡାଇରେକ୍ଟ ଚାଇନାକୁ ଟ୍ରେନ୍ ଯାଉନି, ତ ସେମାନେ ଆଉ ଗୋଟେ ବର୍ଡ଼ର ପାଖରେ ଓହ୍ଲେଇକି ବର୍ଡ଼ରକୁ ଏଣ୍ଟ୍ରି ନେଇକି ପୁଣି ଆଉ ଥରେ ଟ୍ରେନ୍ ନେଇକି ଯାଉଛନ୍ତି ଚାଇନା। ତ ମୁଁ କହିଲି ନାଇଁ, ମୋତେ ଜଣେ ଭାଇ ଥିଲେ ଆନନ୍ଦ ଟ୍ରାଭେଲର କରିକି, ମୁଁ ତାଙ୍କର ଚ୍ୟାନେଲ୍ ଲିଙ୍କ୍ ପୁଣି ଥରେ ଦେବି, ଆଗରୁ ଥରେ କହିଛି। ଯଦି ଫରେନ୍ ଯାଉଛ ନା ଆଉ ଇନଫର୍ମେସନ୍ ଦରକାର, ତ ଏଇ ଭାଇଙ୍କୁ ଫଲୋ କର। ବହୁତ ବଢ଼ିଆ ଇନଫର୍ମେସନ୍ ସେ ଦିଅନ୍ତି ସବୁ ଜିନିଷ ପାଇଁ। ତ ସେ ମୋତେ କନଫିଡେଣ୍ଟ ଦେଲେ କି ମୁଁ ତ ସେମିତି ହିଁ ଯାଇଥିଲି, ଡାଇରେକ୍ଟ ଟ୍ରେନ୍ ଅଛି, ମଝିରେ ଇମିଗ୍ରେସନ୍ ହେବ, କିଛି ଟେନସନ୍ ନାହିଁ। ତ ଏଇଆ, welcome to China. ଏଇଟା ଚାଇନା କୁନମିଂର ରେଲୱେ ଷ୍ଟେସନ। ଓ କ୍ରେଜି ଭାଇ, ବହୁତ ଖତରନାକ ଭାଇ। ଏତେ ବଡ଼ ରେଲୱେ ଷ୍ଟେସନ, କ'ଣ କହିବି। ଆମ ମାନେ ଆମର କ୍ୟାପିଟାଲ ସିଟି ଦିଲ୍ଲୀର ରେଲୱେ ଷ୍ଟେସନ ନା ୟାଠୁ ବହୁତ ତଳେ। ସିରିୟସଲି, ଏଇଟା ତ କୁନମିଙ୍ଗ ଗୋଟେ ମାନେ ସହର, ବହୁତ ବଡ଼ ସହର ନୁହଁ। ବେଜିଂ ଭାବିଲେ କ'ଣ ହବ? ଦେଖ କ'ଣ ବନେଇଛନ୍ତି, କ'ଣ ଇନଫ୍ରାଷ୍ଟ୍ରକ୍ଚର। ଓ ତ ଫର୍ଷ୍ଟ ଡେ ଇନ୍ ଚାଇନା ବହୁତ ମଜା ଆସିବ। ଦେଖିପାରୁଥିବ, ମୋତେ ରେଲୱେ ଷ୍ଟେସନଟା ଏୟାରପୋର୍ଟ ଭଳିଆ ଲାଗୁଛି ଆଉ ପୁରା ରେଲୱେ ଷ୍ଟେସନଟା ଏୟାର କଣ୍ଡିସନ। ମୁଁ କ'ଣ କହିବି, ମାନେ ଅଲଗା ପ୍ରକାର ଫିଲ୍। ଲୋକମାନେ ଦେଖୁଛନ୍ତି ମୁଁ ଏଠି କ'ଣ କରୁଛି, ବ୍ଲଗିଂ କରୁଛି, କ୍ୟାମେରା ନାହିଁ, ଫୋନ୍ରେ କରୁଛି। ଭାଇ, ଆମେ ଗୋଟେ ଏଠି ବୁକ୍ କଲୁ ମେଟ୍ରୋ ଷ୍ଟେସନ, ଜଣକୁ ପଚାରିକି ପାଖାପାଖି ଅଧଘଣ୍ଟେ ପଚାରିକି ତାକୁ ମେଟ୍ରୋ ବୁକ୍ କଲୁ ଆମେ। ସିଏ କହିଲା କି ଏମିତି ଏମିତି ଯିବ, ସେମିତି ସେମିତି ଯିବ, ସବୁ ଜାଣିଗଲୁ। ଭାଇ, ମେଟ୍ରୋଟା ଅଛି କୋଉଠି, ସେଇଟା main question. Now the question is, where is that line one?
And the thing is, I was asking him to switch the language on the app.
I knew it, I knew it. But when he show you the itinerary, I was like, okay, calm down. ତ ଭାଇ, ମୁଁ ଖାଇବା ମଗେଇକି ଦେଖିଲି କି ମୋର କାର୍ଡ଼ କାମ କରୁଛି ନା ନାହିଁ। ବହୁତ ଟେନସନ୍ ଲାଗୁଥିଲା ଭାଇ, ଡାଇରେକ୍ଟ ପେ କରିହେଉନି, କ'ଣ ପାଇଁ ମୁଁ ଜାଣିନି। ମୋତେ ଘରେ ଯାଇକି ଦେଖିବାକୁ ପଡ଼ିବ, ସ୍କାନ୍ କରି ପେ କରିହେଉନି। ମୁଁ ତାଙ୍କୁ ସ୍କାନର ଦେଖିଲେ ସେମାନେ ପେମେଣ୍ଟ ନେଇପାରୁଛନ୍ତି, ଏମିତି ସିଷ୍ଟମ୍। ଇଏ ହେଉଛି ଚାଇନାର ରେଲୱେ ସିଷ୍ଟମ୍। ଆଉ ତମେ ଦେଖିପାରୁଥିବ ଏଇଠି ଲାଗିଛି ମାନେ ମ୍ୟାପ୍ ଗୁଡ଼ାକ, ବେସିକାଲି କେଉଁଠୁ କୁଆଡ଼େ ଯିବ ତମେ ଦେଖିକି ଜାଣିପାରିବ। ତ ମଝିରେ ମୋର କାର୍ଡ଼ କାମ କଲାନି, ମୁଁ ପୁରା ଟେନସନ୍ ହେଇଗଲି। ମୁଁ ପୁରା ସବୁ ଲଗେଇକି ରଖିଛି, ମୋ ପାଖରେ ଚାର୍ଜ ଫାର୍ଜ କିଛି ନାହିଁ, ଟେନସନ୍ ଲାଇଫ୍ ଭାଇ। ମୁଁ ପହଞ୍ଚିଗଲି ସେଇ ଷ୍ଟେସନରେ ଯେଉଁଠି ପହଞ୍ଚିବାର ଥିଲା, ବଟ୍ ଏକ୍ଜିଟ୍ କୁଆଡ଼େ ମୁଁ ଜାଣିନି, ଦେଖିବାକୁ ପଡ଼ିବ କୁଆଡ଼େ exit.
To guide you.
My God, ଭାଇ, ମେଟ୍ରୋ ଭିତରୁ ବାହାରିଲି, କ'ଣ ଦେଖୁଛି ଦେଖ।
You have deviated.
I can't believe this.
Continue straight for 280 meters along Donghe East Road. Head west.
China ମେଟ୍ରୋରୁ just ବାହାରିଲି ଆଉ କ'ଣ ଦେଖିଲି ଦେଖ ଭାଇ। ଛୋଟ ସିଟି ଏଟା, ବହୁତ ବଡ଼ ସିଟି ବି ନୁହଁ। ଲିଟରାଲି ଭାଇ, ଚାଇନା ଗୋଟେ ଅଲଗା ଦୁନିଆରେ ବଞ୍ଚୁଛି, ଆମେ ଗୋଟେ ଅଲଗା ଦୁନିଆରେ ବଞ୍ଚୁଛେ। ଓ ମାଇ ଗଡ୍ ଭାଇ, କ'ଣ ଦେଖିବ ଏପଟେ ଦେଖ। ମୋ ପାଖରେ ୱାର୍ଡ ନାହିଁ କହିବା ପାଇଁ, ସିରିୟସଲି ସ୍ପିଚଲେସ୍, କ୍ରେଜି ଭାଇ। ଓ ମାଇ ଗଡ୍। ତ ଭାଇ, ମୁଁ ଏବେ ଆସିକି ପହଞ୍ଚିଲି ହଷ୍ଟେଲରେ। ୟାଙ୍କର ବସ୍ ନାହାନ୍ତି, ରିସେପସନ୍ ନାହିଁ, କିଛି ନାହିଁ। ତ ସିଏ ମୋତେ କହିଲେ ଖାଇବା ପାଇଁ କି ସିଏ ତ ଜାଣି ହେଉନି କିଛି, ବହୁତ ଅକ୍ୱାର୍ଡ଼ ଲାଗୁଛି, ମାନେ କିଛି ବୁଝି ହେଉନି କ'ଣ ହେଉଛି କ'ଣ ନାହିଁ, ବହୁତ ଟେନସନ୍ ଲାଗିଲାଣି। ତ ଭାଇ, ମୁଁ ତାଙ୍କୁ କହିଲି କି ମୋତେ ବହୁତ ଗରମ ଲାଗୁଛି, ଗୋଟେ ଫ୍ୟାନ୍ ଦେବ, ମୁଁ ଶୋଇବି। ଟ୍ରାନ୍ସଲେଟର ସବୁ ହସିଲେ। ତାର ସିଏ ମୋତେ ଟ୍ରାନ୍ସଲେଟର ଦେଖାଉଛନ୍ତି, "I will give you a blanket later, it will be cold, you will be cold." So actually ବାହାରେ ନା 16 ଡିଗ୍ରୀ ଟେମ୍ପରେଚର ଅଛି, ତ ରାତିରେ ଆହୁରି ବଢ଼ିବ। ମୁଁ ଜାଣିନଥିଲି, ମୁଁ ଭୁଲି କହିଛି। ସେ ହଷ୍ଟେଲ ଇଏ ମୋତେ ପଚାରୁଛି କି ତୋର ୱାଇଫ୍ ଅଛି କି ନାହିଁ, ଆଉ ଇଏ ଏପଟେ ଥମ୍ସଅପ୍ ଦେଖୁଛନ୍ତି, ତମେ ବାହା ହେଇଛ କି ନାହିଁ, ଆଉ ତମ ଚାଇନା ତମକୁ କେମିତି ଲାଗୁଛି? ମୁଁ କହିଲି ଚାଇନା ବହୁତ ସୁନ୍ଦର, ବହୁତ ଖୁସି ହେଇଗଲା ସିଏ। ବସୁଛନ୍ତି ଏଇଠି। ଆମେ ସେଇ ପୁଣି ଏଇ ଯୋଉଟା କ'ଣ ସୂର୍ଯ୍ୟମୁଖୀ ଫୁଲ ଆମେ ଖାଉଛୁ ବସିକି, ଭଲ ଲାଗୁଛି। ଚାଲ। ତ ଭାଇ, ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି କି କେମିତି ଯିବି, କ'ଣ କରିବା କରିକି ସେ ମୋତେ ପୁରା ଲିଫ୍ଟ ଦେଖାଉଛନ୍ତି। ଆଉ ବଢ଼ିଆ ପିଲା ଗୁଡ଼ା ଦି ଜଣ। ଭାଇ, what's your name? Name? Your name?
秦炳东。
Me Alok.
秦炳东。
Chimpintong.
黄兰奇。
黄兰奇。
ହଙ୍ଗଲାଞ୍ଚି, ଚିମ୍ପିଣ୍ଟଙ୍ଗ ହଲାଞ୍ଚି। ଭାଇ, ଟ୍ରାନ୍ସଲେଟ୍ କରି କରି ମୋ ଜୀବନ ପଳେଇଲାଣି। ସେମାନେ ପଚାରୁଛନ୍ତି କ'ଣ ଖାଇବ, ମୁଁ କହିଲି ମୁଁ ଚିକେନ୍ ଖାଇବି। ସେମାନେ ଜି ଜି, ସେମାନେ କହୁଛନ୍ତି ଜି ଜି ମାନେ ହେଉଛି ଚିକେନ୍। ଭାଇ, ଭ୍ୟୁ ଅଲଗା ପ୍ରକାର ସିଟି, କ'ଣ ଲାଗୁଛି ଭାଇ। ଭାଇ, କୁନମିଙ୍ଗର ୱାକିଂ ଷ୍ଟ୍ରିଟ୍ ଦେଖିପାରୁଥିବ, ଲୋକମାନେ ବୁଲୁଛନ୍ତି। ମୁଁ କେବେ ଭାବିନଥିଲି କି ଚାଇନାରୁ ଆସୁ ଆସୁ ମାନେ ଫର୍ଷ୍ଟ ସିଟିଟା ହିଁ ଏତେ ଏକ୍ସାଇଟିଂ ଥିବ। ମାନେ ବଢ଼ିଆ ଲାଗୁଛି ସିରିୟସଲି, ବହୁତ ହି ବେଶୀ ଡେଭଲପ୍, ପୁରା ଲାଇଟିଂ ସବୁଆଡ଼େ ଦେଖିପାରୁଥିବ। କ'ଣ ହିଁ ତମକୁ ଦେଖେଇବି। ସିଏ ତାଙ୍କ କାର୍ଡ଼ ଦେଖାନ୍ତି ଆକ୍ଚୁଆଲି ବେସିକାଲି।
China 的 China。
Wow, nice.
拆。
କିଣିଲୁ ବ୍ଲୁବେରୀ, ଏଇଟା ଆମକୁ ପଡ଼ିଲା କେତେ କହିଲ? 240 ଟଙ୍କା। ବହୁତ କମ୍ ରେଟ୍ ଭାଇ, 240 ଟଙ୍କାରେ ବ୍ଲୁବେରୀ କେତିକି ଆମେ ପାଇଲୁ ଦେଖ, ବହୁତ ସାରା। ସେମାନେ ବହୁତ ହେଲ୍ପ କରୁଛନ୍ତି ମୋତେ। How many? Two.
两个。
This one, this one.
拿一
ତ ଏମାନେ ଏଇଠୁ ଅର୍ଡ଼ର କରିଦେଉଛନ୍ତି ମୋ ପାଇଁ। ମୁଁ କହିଲି କି ମୁଁ ଚିକେନ୍ ଖାଇବି, ତ ସେମାନେ ଚିକେନ୍ ଅର୍ଡ଼ର କରୁଛନ୍ତି। କହିଲେ କି ବିଫ୍, ମଟନ୍ ସବୁ କିଛି ଅଛି। ମୁଁ କହିଲି କି ଚିକେନ୍ ଆଉ ଖାଲି ଚିକେନ୍ ଖାଇବା, ମଟନ୍ ବି ଖାଇବାନି, ଡର ଲାଗୁଛି ଖାଇବାକୁ। ଯାହା ଭାଇ, ମନଟା ଦୁଃଖ ଥିଲା, ପୁରା ମନଟା ଫ୍ରେଶ୍ ହେଇଗଲା। ହଉ, ଚିକେନ୍ ଦେଲେ କାଢ଼ି। ଭଲ ଲାଗୁଛି ଏଇଟା, ମାନେ ଚିକେନ୍ ୱିଙ୍ଗଟା ତିନିଟାକୁ 8 RMB, ମାନେ 96 ରୁପିସ୍। ମାଲୋ, ବହୁତ ଟଙ୍କା ବି।
ଏମାନେ ନିଜ ମୋତେ ଖାଲି କହୁଛନ୍ତି ବାରମ୍ବାର, ଫଟୋ ଉଠାଅ, ଫଟୋ ଉଠାଅ। କ'ଣ ନେବାକୁ ଆସିଥିଲେ ଏଇଠୁ ମୋତେ 7-Eleven ଗୋଟେ ଚିକେନ୍ ଗୋଟେ କ'ଣ ନିଆ କରିଛନ୍ତି, ଏଠି ସବୁ କିଣିଦେଲେ ମୋତେ। ଓକେ। ଭାଇ, ବିଲ୍ ମୋର କରେଇଦେଲେଣି ଏପଟେ 900 ଟଙ୍କା। ମୁଁ ଆଉ କିଛି କହିପାରୁନି। ଠିକ୍ ଅଛି, ବୁଲଉଛନ୍ତି ତ ଆଉ। ଭାଇ, ଗୋଟେ ଜିନିଷ ଦେଖୁଛି, ଦେଖ, ସକାଳୁ ସକାଳୁ ମୁଁ ଉଠିଲି ଆଉ ଏଇଟା ଆମ 13 ନମ୍ବର ଫ୍ଲୋରରେ ଆମ ହଷ୍ଟେଲ। ଦେଖ, ସବୁ ବିଲ୍ଡିଂ ଉପରେ ସୋଲାର ପ୍ୟାନେଲ୍ ଲାଗିଛି। କୋଉ ଭଳିଆ ଡେଭଲପ୍ ଦେଖ ଚାଇନା। ଆମ ଦେଶରେ ପଲିଟିକ୍ସ ଆଉ ରାଜନୀତି ସେଇଟା ଇମ୍ପୋର୍ଟାଣ୍ଟ। ତ ଏଇ କିଛି ମୋ ପାଖରେ କେକ୍ ଥିଲା ଆଉ କିଛି କୋଳି ଥିଲା, ଖାଇଲି। ଏଠି ବସିକି ୟାଙ୍କ ସହିତ କଥା ହେଉଛି, ମୋତେ ସବୁ ଡିଟେଲ୍ସ ଦେଉଛନ୍ତି କେମିତି ଚାଇନାରେ ବୁଲାବୁଲି କରିବ। ଏଠି କେହି ଇଂଲିଶ ବୁଝନ୍ତିନି ଭାଇ, ବହୁତ rare, rare, rare of rare, rarest. ତ ମୁଁ ତାଙ୍କୁ ପଚାରୁଛି କେଉଁ ଆପ୍ଲିକେସନ୍ରେ ମୁଁ ବୁକ୍ କରିପାରିବି, କେଉଁ ଆପ୍ଲିକେସନ୍ଟା ମୁଁ ବେଶୀ ୟୁଜ୍ କଲେ ମୋ ପାଇଁ ଭଲ, ସବୁ କିଛି ଜିନିଷ ମୁଁ ତାଙ୍କୁ ପଚାରୁଛି। ସକାଳଠୁ ଇଏ ହିଁ ଚାଲିଛି। ଆଉ ପାଗ ଏମିତିଆ କରୁଛି କି ବର୍ଷା ବର୍ଷା ହେବ ଲାଗୁଛି। ତ ଦେଖିବା, ବୁଲାବୁଲି କରିବା ବାହାରେ ଟିକେ ଯାଇକି। ଆଉ ସେ ଦେଖ, ଚପଷ୍ଟିକ୍ରେ ଭାତ କେମିତି ଖାଉଛନ୍ତି। No, eat this one, this one.
展示一下你的肌肉，展示一下。
ଭାଇ, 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 ଆରେ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଚାଇନାର ଫର୍ଷ୍ଟ ଦିନ, ବେସିକାଲି କାଲି ରାତିରେ ପହଞ୍ଚିଥିଲି। ଡେ ୱାନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ସହିତ ଜଣେ ନୂଆ ସାଙ୍ଗ ହେଇଯାଇଛନ୍ତି ଏଇଠି। Brother, your name?
陈伟明。
ଖମିମି?
陈伟明。
ଛୌମେମି। ଆଚ୍ଛା, ତାଙ୍କ ନାଁ ହେଉଛନ୍ତି ଛୌମେମି। ମୁଁ ଭୁଲି ଯାଇଛି ତାଙ୍କ ନାଁ। ସିଏ ମୋତେ ବହୁତ ହେଲ୍ପ କରୁଛନ୍ତି। ସେ ମୋତେ କହିଲେ କି ତୁମର ମନି ଏକ୍ସଚେଞ୍ଜ ପାଇଁ ମୁଁ ତୁମକୁ ନେଇକି ଯିବି ଆଉ ବୁଲିବା ଆମେ। ଦେଖ ଭାଇ, ଛୋଟ ସହରଟା ଏଇଟା, କେଉଁ ଭଳିଆ ଡେଭଲପମେଣ୍ଟ। ଚାଇନା ବିଷୟରେ ଆମେ ଯାହା ଶୁଣୁଛୁ ନା, ଯାହା ଦେଖୁଛୁ, ମାନେ ଆକାଶ ପାତାଳ ତଫାତ ଭାଇ, ଆକାଶ ପାତାଳ। ଏଇଟା ବହୁତ ବଡ଼ ସିଟି ବି ନୁହଁ। ଭାବ, ମୁଁ ଯଦି ସାଙ୍ଘାଇ ଆଉ ବେଜିଂ ବଗେରା ଯିବି ତ ସେଠି କେମିତିଆ ଥିବ ସହର, ମଜା ଆସିଯିବ ଭାଇ। ଏ ଦେଖ, ଦିନ ବେଳେ ବି କାର୍ ଉପରେ ବି ଲାଗିଛି ତାଙ୍କର LED। ଭାଇ ସାହେବ, technology.
In the evening, you can go here. It's very, very beautiful.
Okay.
Go here.
ହୁଁ।
In the evening.
Okay. ସେ କହୁଛନ୍ତି ଏଇଠି ଆମେ ସୁଟ୍ କରିପାରିବା ଇଭିନିଂରେ। ଆଉ ଇଭିନିଂରେ କ'ଣ କୁହନ୍ତି, ଇଭିନିଂରେ ଆର ଭ୍ୟୁ ବହୁତ ବେଶୀ ଭଲ। କାଲି ରାତିରେ ତ ଆମେ ବୁଲୁଥିଲେ, ବେସିକାଲି ଆଜି ରାତିରେ ଟିକେ ଅଧିକ ଆମେ ଏକ୍ସପ୍ଲୋର କରିବା, ହୋପ୍ କି ବଢ଼ିଆ ଲାଗିବ। Welcome to the flower city. ତ କୁନମିଙ୍ଗକୁ ଭାଇ ଫେମସ୍ ଏଇଥିପାଇଁ, କୁନମିଙ୍ଗକୁ ଫ୍ଲାୱାର ସିଟି ନାଁରେ ଜଣାଯାଏ। ଏଇଠି ବହୁତ ଫ୍ଲାୱାର ଅଛି, ଥାଏ, ମାନେ ହୁଏ ବେସିକାଲି ସ୍ପ୍ରିଙ୍ଗ ସିଜନରେ। ଏବେ ତ ନାହିଁ। ଏସବୁ ଜାଗାରେ ପୁରା ଫ୍ଲାୱାର ପୁରିଯାଏ, ବଟ୍ not ନାଉ। ବାପରେ ଭାଇ, କ'ଣ ସଜେଇଛନ୍ତି ଏଇଟା! କାଲି ଫୁଡ୍ ମାର୍କେଟ, କାଲି ରାତିରେ ଆମେ ଏଇଠି ଖାଉଥିଲୁ ଆଉ ଦିନ ବେଳେ ବି ବଢ଼ିଆ ଲାଗୁଛି ଭାଇ, ସିରିୟସଲି। ଲୋକମାନେ ବୁଲି ବୁଲି ପୁରା ଅନଉଛନ୍ତି, କିଏ ଗୋଟେ କୁଆଡ଼ୁ ଆସିଲା ପାଳଭୂତ କରିକି। ସମସ୍ତେ ଗୋଟେ ଅଲଗା ଟାଇପ୍ର ଦେଖାଉଛନ୍ତି, ମୁଁ ଗୋଟେ ଅଲଗା ଟାଇପ୍ର ଦେଖାଉଛି। ବିଲ୍ଡିଂଟା କ'ଣ ହେଇଛି ଭାଇ! ଗୋଟେ ମଗେଇଛନ୍ତି। ଆଚ୍ଛା, ଏଇଠୁ ଷ୍ଟ୍ର ନବ, ଖାଇବ। ଓକେ, C C.
Shake, Shake, shake.
C C.
Oh, you're welcome.
ସିଏ କେବେ ଡଲାର ଦେଖିନି। ସେ ମୋତେ କହିଲା କି ମୋତେ ଗୋଟେ ଡଲାର ଦରକାର। ମୁଁ କହିଲି ଠିକ୍ ଅଛି, ମୁଁ ଗୋଟେ ଡଲାର ତୁମକୁ ଦେବି ସେ ଏଜ୍ ଏ ଗିଫ୍ଟ। ତ ଚାଇନିଜ୍ ଲୋକମାନେ କେବେ ଡଲାର ଦେଖିନାହାନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ସେ $1ଟା, ଏ ଯେଉଁ $1 ଅଛି, ଏଇଟା ମୁଁ ତାକୁ ଗିଫ୍ଟ ଦେବି।
Thank you, thank you. Thank you. It's my first time to see dollar. Very good next. Very good next.
DJI. ମୁଁ କିଛି କରେନ୍ସି ଏକ୍ସଚେଞ୍ଜ କଲି। ମୋ ପାଖରେ $400 ଥିଲା ଆଉ ମୋତେ ମିଳିଲା 2855 କହୁଥିଲେ ବ୍ୟାଙ୍କରେ, ବଟ୍ ବ୍ୟାଙ୍କରେ ହେଇପାରିଲାନି। ସେଥିପାଇଁ ବାହାରୁ କାଢ଼ିଲି 2840, ମାନେ 2840 ଚାଇନିଜ୍ ୟୁଆନ୍। ଆଉ ନୋଟ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଭାଇ। Can you hold it? Note ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ତ ମୁଁ ଦେଖେଇ ଦିଏ। ଇଏ ହେଉଛି ଭାଇ ଚାଇନିଜ୍ ନୋଟ୍। ଇଏ ହେଉଛି 100 ଟଙ୍କା, ଇଏ ହେଉଛି 100 ଟଙ୍କା ଆଉ ଇଏ ହେଉଛି 10 ଟଙ୍କା। ତ ଭାଇ, thank you. ସେ ପୁରା ଖୁସି ହେଇଯାଉଛି। ସେ କହୁଛି ୱର୍ଥ ରିମେମ୍ବରିଂ, ଯେବେ ବି ନୋଟ୍ଟା ଦେଖିବି ତୁମକୁ ମନେ ପକେଇବି। ମୋ ପାଖରେ କିଛି ଇଣ୍ଡିଆ ନୋଟ୍ ଥିଲେ ମୁଁ ତାକୁ ଦେଇଥାନ୍ତି। ବହୁତ ବଢ଼ିଆ ଲାଗୁଛି ଭାଇ, ମାନେ କ୍ଲାଇମେଟ୍ ବହୁତ ଗରମ ନାହିଁ, ବହୁତ ଥଣ୍ଡା ବି ନାହିଁ। ଆଉ ଲୋକମାନେ ଚାଲିଛନ୍ତି ରାସ୍ତାରେ, କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବ। ମାନେ ମୁଁ ଯେତିକି ଭାବିଥିଲି ଚାଇନା ବିଷୟରେ, ତାଠୁ ଅଧିକ ଏଇଠି ମୋତେ କିଛି ଦେଖିବାକୁ ମିଳୁଛି। ଲାଇଫ୍ ଷ୍ଟାଇଲ୍, ବିଲ୍ଡିଂ, ଲୋକମାନଙ୍କର ଆଉଟଫିଟ୍, ଲୋକମାନଙ୍କର ଷ୍ଟାଇଲ୍, ନିଟ୍ ଆଣ୍ଡ କ୍ଲିନନେସ୍, ମାନେ ଇଣ୍ଡିଆ ଭଳିଆ ଏଇଠି ବି ବହୁତ ଅଧିକ ଲୋକ ଅଛନ୍ତି। ତମେ ଯଦି ଜାଣିଥିବ କି ଇଣ୍ଡିଆର ପପୁଲେସନ୍ ଅଧିକ।
ବଟ୍ ସତ କଥା କହିବାକୁ ଗଲେ ଚାଇନା ସେକେଣ୍ଡ ନମ୍ବରରେ ଆସେ, ଇଣ୍ଡିଆ ତ ବହୁତ ଅଧିକ ପପୁଲେସନ୍। ଏଇଟା ଗୋଟେ ସବୁ ଆମେ ଚାଲି ଚାଲି ଯାଉଛୁ। ଏ ଦୁଇ ଜଣ ଝିଅ ସେତେବେଳଠୁ ଆମ ଆଗରେ ଚାଲିଛନ୍ତି, ଦେଖ। ତ ଏଇଟା ଗୋଟେ ସୁପର ମାର୍କେଟ, ଆମେ ଆସିଛୁ କ'ଣ ଗୋଟେ ନେବୁ ବୋଲି। ମୁଁ ଏଇଟା ଗୋଟେ ନେଲି। ଆଉ ମୁଁ ଗୋଟେ ଭାବୁଛି ଏଇ ଯେଉଁ ମଞ୍ଜି ଚୁବଉଛନ୍ତି, ଆମେ ଗୋଟେ ନେଇକି ସେପଟେ ଚୁବେଇବୁ ମେ ବି। ଭାଇ, ଏଇଟା ହେଉଛି ପାର୍କ ଆଉ ବହୁତ ଲୋକ ଯାଉଛନ୍ତି। ଦେଖ, ବଢ଼ିଆ ହେଇଛି। ଏଣ୍ଟ୍ରି ଫିସ୍ କିଛି ଲାଗିଲାନି ଫରେନର ପାଇଁ। କ'ଣ ପାଇଁ କିଛି ନେଲେନି, ମେ ବି ଇଏ ଥିଲା ବୋଲି କେଜାଣି। ଛୋଟ ଛୋଟ ଦୋକାନ ଗୁଡ଼ାକ ଦେଖ, ୱାଓ।
Very beautiful. You autumn, you autumn we.
ଦେଖିପାରୁଥିବ ତ, ଅଟମରେ ବହୁତ ଫୁଲ ହୁଏ ଏଇଠି। ମୁଁ ଫଟୋ ଉଠେଇଲି। ମୁଁ ତ ପଚାରିବାକୁ ମୋତେ ଲାଜ ଲାଗୁଥିଲା, ମୁଁ ତାଙ୍କୁ କହିଲି, ସେ କହିଲା କି ମୁଁ ପଚାରି ଦେଉଛି। Thank you, 谢谢.
Yeah, welcome.
Welcome to China.
Yeah. We are friends. We are friends.
Yeah. ସେ 21 ବର୍ଷର ପିଲା ଭାଇ, ଆଉ ସେ କହୁଛି ମୁଁ ଇଂଲିଶ ଟିକେ ଟିକେ ଶିଖିବା ପାଇଁ ଚାହୁଁଛି, ଯାହାଫଳରେ ମୁଁ ପୁରା ୱାର୍ଲଡ ବୁଲି ପାରିବି। ତାର ମାନେ ଫରେନ୍ ବୁଲିବାର ବହୁତ ଇଚ୍ଛା। You come to India, okay?
Okay. Maybe if I have time. If I have time.
Yeah. In India, China, brother, brother.
Further, further.
ତ ଭାଇ, ସେଇଆ ଆମେ ଭିଡ଼ିଓ ବନାଉଛୁ, ଲୋକମାନଙ୍କୁ ବୁଲି ବୁଲି ବନାଉଛନ୍ତି, ସେମାନେ ଭାବୁଛନ୍ତି ଆରେ କ'ଣ ଇଏ। ମୋତେ ତ ମଜା ଲାଗୁଛି ଭାଇ। ମୁଁ ଏଇଠି ମାନେ ଏଇଠି ଏତେ ଚାଇନିଜ୍ ଅଛନ୍ତି, ଚାଇନା ଇଣ୍ଡିଆର ଦୁଇ ଗୁଣା ତିନି ଗୁଣା ବଡ଼। ତ ଏଇଠି ଜେନେରାଲି ଅଲଗା ଅଲଗା ଜାଗାରେ ସବୁ ଟୁରିଷ୍ଟ ବୁଲିବାକୁ ଆସନ୍ତି। କେହି ବି ଫରେନର ନାହାନ୍ତି ମୋତେ ଛାଡ଼ିକି। ତ ବେସିକାଲି ମୁଁ ଏଇଠି ହେଇଯାଇଛି ଟୁରିଷ୍ଟ ଆଟ୍ରାକ୍ସନ୍। ତ ଭାଇ, ଏଇଠି ସବୁ ଲୋକମାନେ ତାଙ୍କର କ'ଣ ପ୍ରେ କି ମେମୋରି ପାଇଁ ସବୁ ଲଗେଇଛନ୍ତି କି ମାନେ କିଣିକି। ଗୋଟେ ଲଗେଇବା ପାଇଁ 10 ୟୁଆନ୍, ମାନେ 120 ଟଙ୍କା ଇଣ୍ଡିଆନ୍ ମନିରେ। ଇଣ୍ଡିଆନ୍ ମନି ତଳକୁ ଖସି ଚାଲିଛି ଭାଇ। 4 ଦିନ ଆଗରୁ ଦେଖିଥିଲି 11 ଥିଲା, ଏବେ 12 ହେଇଯାଇଛି, ମାନେ ଟଙ୍କାଟେ ଖସିଯାଇଛି, ମାନେ 100 ଟଙ୍କାରେ 12 ଟଙ୍କା ଭଳିଆ ତଳେ। Wow, very beautiful. ବହୁତ ସୁନ୍ଦର ହେଇଛି ଭାଇ, ଫଟୋ ଉଠେଇବା ପାଇଁ ମସ୍ତ ଜାଗାଟା। ଓ ଭାଇ, ମାଛ ଦେଖିପାରୁଥିବ। ଏଠି ପୋଖରୀଟା ଗୋଟେ, ପାଣି ଅଛି। ଆମ ଇଣ୍ଡିଆ ହେଇଥିଲେ ଏଇଠି ସତ କଥା ମାନେ ଖରାପ ଭାବିବା କଥା ନୁହଁ, ଏଇଠି ମେଞ୍ଚା ହିସାବ ଜିନିଷ ଖାଇ ପକେଇଥାନ୍ତେ, ଖାଇବା ପିଇବା ମାନେ ଯାହା ପାରିଥାନ୍ତେ ପକେଇଥାନ୍ତେ, ଗୁଟକା ଛେପ ପକେଇଥାନ୍ତେ, ଆଗ ଏଗୁଡ଼ା ସବୁ ଲାଲ କରିଦେଇଥାନ୍ତେ। ଏଇଠି ଦେଖ, ଗଛର ପତ୍ର ଛଡ଼ା କିଛି ବି ପଡ଼ିନି। ତାକୁ ମୁଁ କହିଲି ମୋ ପାଇଁ ଗୋଟେ କ୍ୟାମେରା କିଣିବି ବୋଲିକି, ସେ ସେଥିରେ ଲାଗିଯାଇଛି ପୁରା। ଭଲ କ୍ୟାମେରା କିଣିବା ପାଇଁ ନିହାତି ଦରକାର, କାହିଁକିନା ଫୋନ୍ ଧରିକି ବାରମ୍ବାର ବୁଲିଲା ବେଳକୁ ମୋ ହାତ ବିନ୍ଧିଲାଣି ପୁରା। ସେ କେତେ ହେଲ୍ପ କଲାଣି ମୋତେ, ବହୁତ ହେଲ୍ପ କଲାଣି। ମୁଁ ପଚାରିଲି ତାକୁ, କ୍ୟାମେରା ସେଇଠି ଅଧିକ ଟଙ୍କା ପଡ଼ୁଛି, ଗୋଟେ କମ୍ ଟଙ୍କାରେ କେଉଁଠି ମିଳିବ? ସେ କହିଲା କି ଚାଲ ବୁଲୁଛି। ବହୁତ ବୁଲେଇଲାଣି ମୋତେ ସିଏ। ମୋର ମନେ ପଡ଼ିଗଲା ଉଜବେକିସ୍ତାନ କଥା। ଏମିତି ଉଜବେକିସ୍ତାନରେ ଗୋଟେ ପିଲାଟାକୁ ମୁଁ ଆଡ୍ରେସ୍ ପଚାରିଥିଲି, ସିଏ ମୋତେ ପୁରା ସହର ବୁଲେଇଲା, ପଇସା ପତ୍ର ନେଉନଥିଲା। ଠିକ୍ ସେମିତିଆ ଫିଲ୍ ଚାଇନାରେ ଭାଇ। ବଢ଼ିଆ ଲାଗୁଛି। ତ ଭାଇ, ମୁଁ ଆଜି ଆସିଛି DJIର କ୍ୟାମେରା ଷ୍ଟୋର୍, ଯେଉଁଟା ଦେଖିପାରୁଥିବ ଅସ୍ମୋ ପକେଟ୍ 3 କେତେ ଅଛି? 3499। ପକେଟ୍ 4 1000 ଏକ୍ସଟ୍ରା, ମାନେ 12,000 ଟଙ୍କା ଏକ୍ସଟ୍ରା ପଡ଼ିବ ଏଇଟା। ଏଥିରେ ତୁମକୁ ମିଳିବ ମାଇକ୍, ଏକ୍ସଟ୍ରା ଲଗେଇବା ପାଇଁ ଜିନିଷ, ସବୁ ଜିନିଷ ଆ ସାଙ୍ଗରେ ମିଳିଯିବ। ଆଉ ସେପଟେ ଡ୍ରୋନ୍ ବି ଅଛି। ଡ୍ରୋନ୍ ଗୁଡ଼ାକ ଚିପ୍, ମାନେ ଅଧିକ ପଇସା ନେବେ, କମ୍ ପ୍ରାଇସ୍। ଏଇଗୁଡ଼ାକ ଟିକେ ଅଧିକ ଅଧିକ ପଇସା। ମୁଁ ଏଇଟା ଗୋଟେ ନେଇଥାନ୍ତି ଆକ୍ସନ୍ 5 ପ୍ରୋ ବ୍ଲଗିଂ ପାଇଁକି। ପାଖରେ ପଇସା ପତ୍ର ଟିକେ କମ୍ ଅଛି ଭାଇ, କ'ଣ କରିବା, ବଟ୍ ନେବାକୁ ପଡ଼ିବ, ମୋ ପାଖରେ କିଛି ଅପସନ୍ ନାହିଁ। ଦେଖିବା କ'ଣ ହେଉଛି। ମୁଁ କନଫ୍ୟୁଜ୍ କରିସାରିଲିଣି ଭାଇ। ମୁଁ ଆକ୍ସନ୍ 5 ପ୍ରୋଟା ଫାଇନାଲ୍ ନେଉଛି। ମାଇକ୍ଟା ଟିକେ କନଫ୍ୟୁଜ୍ ହେଉଛି, କେଉଁ ମାଇକ୍ଟା ନେବି। ଗୋଟେ ମାଇକ୍ ଫାଇନାଲ୍ କଲେ ମୁଁ ନେଇକି ଯିବି ଏଇଠୁ। ବେସିକାଲି ଏଇଟା ଇଣ୍ଡିଆରେ ପଡ଼ୁଛି 49,000 ଟଙ୍କା ଆକ୍ସନ୍ 5 ପ୍ରୋ, ଆଉ ଏଇଟା ପଡ଼ୁଛି 19,000 ଟଙ୍କା। ତ ଦୁଇଟା ଯଦି ଦେଖାଯିବ, 50,000 20 କେତେ ହେଉଛି? 70,000 ଟଙ୍କା। ବଟ୍ ମୁଁ ଯଦି ଏଇଠୁ ନେଉଛି, ମାନେ DJI store ଏଇଟା ଚାଇନା, ଏଇଠୁ ନେଉଛି, ତ ମୋତେ ଏଇଟା ପଡ଼ିବ ଆରାଉଣ୍ଡ 48,000, 48,000 ଟଙ୍କା ପଡ଼ିବ। ତ 20,000 ଟଙ୍କା ପାଖାପାଖି ସେଭ୍ ଭାଇ। ତ ମୁଁ ଭାବୁଛି ଏଇଟା ନେବି। ଏଇଟା ବହୁତ କମ୍ ଟଙ୍କା ଅଛି ଏଇଠି। ଏଇଟା 8,000 ଟଙ୍କା ଭଳିଆ ପଡ଼ିବ ଏଇଠୁ ଯଦି ନେଉଛି ମୁଁ। ଆଉ ଏଇଟା ପଡ଼ିବ ମୋତେ ସେଇ 40,000 ଟଙ୍କା। ତ ଭାଇ, ନେବାକୁ ତ ପଡ଼ିବ, କାହିଁକିନା ଆରମ୍ଭ କରିଦେଇଛି ଯଦି ମୁଁ ଚ୍ୟାନେଲ୍ ଫ୍ୟାନେଲ୍ ବନେଇବା ଆଉ ସବୁ କିଛି କରିବା, ତ ମୋତେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ତ ଭାଇ, ଆମେ ନେଲୁ Action 4, sorry, Action 5 Pro। ଇଣ୍ଡିଆରେ ଏଇଟା ଅଛି 50,000 ଟଙ୍କା, ଆଉ ଏଇଠି ମୋତେ ପଡ଼ିଲା 40,000 ଟଙ୍କା।
ଆଉ ତା ସାଙ୍ଗରେ ମୁଁ ନେଉଛି ଗୋଟେ ମାଇକ୍। ଏଇ ମାଇକ୍ଟା ଇଣ୍ଡିଆରେ ଅଛି 19,000 ସମଥିଙ୍ଗ, ଏଇଠି ମୋତେ ପଡ଼ିଲା 8,000 ଭଳିଆ। ସୋ ଭାଇ, କିଏ ଗୋଟେ ସ୍ପନ୍ସର କରିଦିଅ ଭାଇ, ପ୍ଲିଜ୍, କିଏ ଟିକେ ପଇସା ପତ୍ର ପଠେଇ ଦିଅ। ତ ସିଏ ମୋତେ ଏବେ ଶିଖାଉଛନ୍ତି ଏଇଟା କେମିତି ମୁଁ ୟୁଜ୍ କରିବି। ମୁଁ ଫାଇନାଲି କ୍ୟାମେରା କିଣିଲି ଭାଇ, ନୂଆ କ୍ୟାମେରା ଆଉ ନୂଆ ମାଇକ୍ ମୁଁ କିଣିଲି। ଚାଲ ଅନବକ୍ସିଂ କରିବା। କୋଉ ପଟେ କରିବି? ଓକେ। ତ ଭାଇ, ବାହାରିଲୁ ଆମେ। DJI Action 4 କିଣା ସରିଲା, ସରି, 5 Pro। ଏଇଟା ମୋ ବ୍ୟାଗ୍, DJIରୁ କିଣିଲି। ଆଉ thank you.
You're welcome.
ତ ଭାଇ, କ'ଣ କହିବି ଭାଇ, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଗଲା ସିରିୟସଲି। କେତେ ଟଙ୍କା ଖର୍ଚ୍ଚ ହେଲା କହିଲ? ଟୋଟାଲ୍ 49,900, 50,000 ଟଙ୍କା ଧରିକି ଚାଲ, 50,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା। ମାଇକ୍ଟା ଦରକାର ଥିଲା। ସମସ୍ତେ କହୁଥିଲେ, ଭାଇ ମାଇକ୍ କିଣ, ମାଇକ୍ କିଣ, ମାଇକ୍ କିଣ, ମାଇକ୍ ନାହିଁ ତୁମ ପାଖରେ, କ'ଣ ବ୍ଲଗିଂ କରୁଛ? ତ ମାଇକ୍ ଆଉ କ୍ୟାମେରା ଦୁଇଟା ଯାକ କିଣା ହେଇଗଲା। ଏବେ ବୁଲିବା ଚାଇନା, ଏନ୍ଜୟ କରିବା। ଗୋଟେ ଷ୍ଟିକ୍ ବି ମିଳିଛି, ଏଇଟା ବହୁତ ଲମ୍ବା ହେଇଯାଉଛି କ'ଣ ଏଇଟା ଦେଖିବା। ଭାଇ, ଏମିତି ଆମେ ବୁଲିପାରିବା ଷ୍ଟିକ୍ ଅନ୍ କରିକି। ବ୍ୟାକ୍ କ୍ୟାମେରାରେ ଦେଖିଲେ, bro, this side, back camera ଦେଖିଲେ ୱାଇଡ଼ ଆଙ୍ଗେଲ୍ ଖତରନାକ ଲାଗୁଛି। ଏଥିରେ ଆହୁରି ୱାଇଡ଼ ଆଙ୍ଗେଲ୍ ଲାଗିପାରିବ ବୋଧେ, ମୋତେ ଯାହା ଲାଗୁଛି, ଲଗେଇଲେ ଜଣାପଡ଼ିବ। ଭାଇ, ଏଇଟା ମୁଁ ଅନ୍ କଲି, ଏବେ ଏଇଟା ଚଲେଇକି ଯିବି ମୁଁ। ବ୍ୟାଟେରୀ ସ୍କୁଟି ଭାଇ। ଭାଇ ଭାଇ ଭାଇ, କେଉଁ ଭଳିଆ ଗାଡ଼ି ଚଲାଉଛନ୍ତି ସେମାନେ, ମୋର ହାଲତ ଖରାପ ହେଇଯାଉଛି। 2.5। ଭାଇ, କ'ଣ ଲାଗୁଛି କିନ୍ତୁ ସେକ୍ସି ଟାଉନ୍। ତ ଭାଇ, ଏଇଟା ଆମ ହଷ୍ଟେଲ ବେସିକାଲି। ଏଠି ସମସ୍ତେ ତାସ ଫାସ ଖେଳୁଛନ୍ତି, ଦେଖିପାରୁଥିବ, ସମସ୍ତେ ଖେଳୁଛନ୍ତି ତାସ। ହାଇ ହାଇ, ହ୍ୟାଲୋ ହ୍ୟାଲୋ। ଏଇଠି ଦେଖ, ତାସ ଖେଳୁଛନ୍ତି। ଏଇଟା ଆମ ହଷ୍ଟେଲ। ଯିଏ ବି ଇଣ୍ଡିଆରୁ ଆସିବ ଏଇଠି ରହିବ, ହେଲା। ତ ଇଏ ଜଣେ ଭାଇ ଏବେ, ସିଏ ମୋତେ କହିଲେ କି ତମେ କେତେ ଟଙ୍କା ଇନକମ୍ କରୁଛ ମାନେ ଟ୍ରାଭେଲ୍ କରିକି ଆଉ ତମ କଣ୍ଟ୍ରିରେ? ମୁଁ ତାଙ୍କୁ ଦେଖେଇଲି, ସେ କହିଲେ କି ଭଲ ଇନକମ୍ କରୁଛ ଆଉ ବହୁତ ଟଙ୍କା ଇନକମ୍ କରୁନି ଭାଇ, ଆଭରେଜ ଚଳିବ। ସେ ମୋତେ କହିଲେ କି ଆଶୀର୍ବାଦ ଦେଉଛି ମୁଁ ତୁମକୁ, ତମେ ଆହୁରି ଆଗକୁ ଭଲ ଇନକମ୍ କର। ତମେ ମାନେ କେବେ ଆଶୀର୍ବାଦ ଦେବ? କେବେ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଟିକେ ଭିଡ଼ିଓଟା ଭାଇରାଲ୍ କରିଦିଅ, ଭଲ ଲାଗିବ। ତ ଭାଇ, ଇଏ ଯାଉଛି। Thank you so much, goodbye, happy journey.
Goodbye.
See you soon.
See you.
See you.
See you, see you.
Bye bye. Okay, bye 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 bye.